ଗୁଡ୍ ଇଭିନିଂ। ଆଜି ବଡ଼ ଓଷା ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ ବଡ଼ ଓଷା ସ୍ପେଶାଲ ଅଟକାଳି ବନେଇବା ଶିଖିବା। ଦେଖନ୍ତୁ, ସେଥିପାଇଁ ମୁଁ ନେଇଛି ମାନେ ଆମର ଚାଉଳ ଚୁନା, ଗୁଡ଼ ଆଉ କ୍ଷୀର, ନଡ଼ିଆ କୋରା, କିସମିସ୍, ବାଦାମ, କାଜୁ, କିଛି ଛେଚା ହେଇଥିବା ଅଦା, ଦୁଇଟି ତେଜପତ୍ର, ଗୋଟେ ଚାମଚ ଲୁଣ ଆଉ କିଛି ଗରମ ମସଲା। ଗରମ ମସଲାରେ ମୁଁ ନେଇଛି ବଡ଼ ଅଳେଇଚ, ଛୋଟ ଅଳେଇଚ, ଡାଲଚିନି, ଗୋଲମରିଚ। ଏତିକି ଆମର ରହିଲା ଆମର ଇନଗ୍ରିଡ଼ିଏଣ୍ଟସ୍। ତାପରେ ଆମର ରହିଲା ଘିଅ। ଘିଅ ଗୋଟେ ଚାମଚ ନେବା। ଚାଲନ୍ତୁ, କେମିତି ମୁଁ ବନାଉଛି ଆପଣମାନଙ୍କୁ ଦେଖେଇବି। ଡିସ୍ ବସେଇ ନେଇଛି। ତାପରେ ଆମେ କିଛି ପାଣି ଢାଳିବା। ଦେଖନ୍ତୁ, ଏଥିରେ କିଛି ପାଣି ଢାଳୁଛି। ତାପରେ ରଖିଥିବା କ୍ଷୀରକୁ ଆମେ ଢାଳିବା। ରଖିଥିବା ଗୋଟା ଗରମ ମସଲାକୁ ଛେଚିକି ରଖିଥିଲି ମୁଁ, ତାକୁ ପକାଇଦେବା। ତେଜପତ୍ରକୁ ପକାଇଦେବା, ଅଦାକୁ ବି ପକାଇ ନେବା ଆଉ ଆମର ନଡ଼ିଆକୁ ବି ପକାଇ ନେବା। ଏତିକିକୁ ପକାଇକି ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି କର୍ପୂର ଏଥିରେ ପକାଉଛି, ଖାଇବା କର୍ପୂର। ଏଇଟା ଆପଣମାନଙ୍କୁ କହିବାକୁ ଭୁଲି ଯାଇଥିଲି। ତାପରେ ଆମର ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ତାପରେ ଆମେ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ବାଦାମକୁ ମଧ୍ୟ ପକାଇଦେବା, କାହିଁକିନା ବାଦାମଟା ଟିକେ ସିଝିବାକୁ ଟାଇମ୍ ଲାଗିବ। ତାପରେ ଆମେ ଗୁଡ଼କୁ ପକାଇ ନେବା। ଏବେ ଆମେ ସେଥିରେ ଗୋଟେ ଚାମଚ ଘିଅ ପକାଇଦେବା। ଏଟା ମୁଁ ଗୁଆ ଘିଅ ପକାଇଛି, ଘରେ ବନେଇଥିବା ଘିଅ ବନେଇଛି, ପକାଇଛି। ଦେଖନ୍ତୁ, ଆମର ପାଣି ବି ତାତିଗଲାଣି, ମାନେ ଫୁଟିଗଲାଣି ଆଉ ମସଲା ବି ସିଝିଗଲାଣି। କାହିଁକିନା ଏଥିରେ ଯେତେ ମସଲା ଅଧିକ ଗରମ ମସଲା ପକାଇବେ, ସେତେ ଭଲ ଟେଷ୍ଟ ଲାଗିବ ଆଉ ବାସ୍ନା ବି ବହୁତ ବଢ଼ିଆ ଆସେ। ଦେଖନ୍ତୁ, ଏବେ ଷ୍ଟାର୍ଟ ହେଇଗଲାଣି ଧୀରେ ଧୀରେ ଫୁଟିବା। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଚାଉଳକୁ ସେଇଥିରେ ପକାଇଦେବା। ଚାଉଳ ଗୁଣ୍ଡକୁ ପକାଇ ଦେଇକି ତାକୁ ଧୀରେ ଏବେ ଆମେ ରଖିଥିବା କାଜୁ ଆଉ କିସମିସକୁ ବି ପକାଇ ନେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବହଳିଆ ହେଇ ଆସିଲାଣି। ତାକୁ ଆଉ ଟିକେ ସିଝିବା ପାଇଁ ଆମେ ବସେଇବା, କାହିଁକିନା ଏଇଟା ଥଣ୍ଡା ହେଇଗଲା ପରେ ଆହୁରି ବହଳିଆ ହେଇଯିବ। ଦେଖନ୍ତୁ, ଏମିତି ହେଇଛି।
ରେଡ଼ି ହେଇଗଲା ଆମର ଅଟକାଳି। ଏବେ ଆମେ ଆକୁ ଭଗବାନଙ୍କ ପାଖରେ ଭୋଗ ଲଗେଇବା। ଚାଲନ୍ତୁ ଯିବା, ରେଡ଼ି କରିବା ଭଗବାନଙ୍କ ପାଖରେ ଭୋଗ ଲଗେଇବା ପାଇଁ।